ଆଚ୍ଛା, ଏବେ ଝୋଳଟା ଟିକେ ବାହାର କରିଦେଉଛନ୍ତି, କାହିଁକିନା ଏଇଟା ବଡ଼ ଡିସ୍ ଟେକି ହେବନି। ଝୋଳ ଟିକେ ବାହାର କରିକି ତାକୁ ଟିକେ ଫାଙ୍କା କରି ତାପରେ ତାକୁ ଟେକିବେ। ପୁରା ମଟନ୍ ଆଉ ଆଳୁ ପୁରା କ୍ଲିଅରଲି ଦେଖାଯାଉଛି, ଭିଜିବୁଲ୍। ତାକୁ ଟେକିକି ଏବେ ନିଆହେଉଛି ତା ଜାଗାକୁ। ଏବେ ମଟନ୍ ପୁରା ରେଡ଼ି ହେଇଛି। ଫାଇନାଲ୍ ଟଚ୍ ଦିଆହେବ, ଖାଲି ଧନିଆ ପତ୍ର ପଡ଼ିକି। ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନା ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ମଟନ୍ ଖାଇକି ଦିଲ୍ ଖୁସ୍, ପୁରା ଅଲଗା ପ୍ରକାର ମଟନ୍ ଆମେ ଗୋଟେ ଖାଇଲୁ ଆଜି, ଯେଉଁଟା ଗୋଟେ ହିଡେନ୍ ହୋଟେଲ ଅଛି କଟକରେ, ଅର୍ଜୁନ ଭାଇଙ୍କର ହୋଟେଲ, ମଟନ୍ ହୋଟେଲ।
ଅର୍ଜୁନୀ ଭାଇ ହୋଟେଲ, ସେଇଟା ହେଉଛି ଜଗତପୁର ତହସିଲ ପାଖରେ।
ଯେତେ ଜାଗାରେ ମଟନ୍ ଖାଇଛୁ, ଏଇଟା one of the best।
ଆମେ ବହୁତ ସାରା ଜାଗାରେ ରିଭ୍ୟୁ କରୁଛୁ, ଖାଇଛୁ, କିନ୍ତୁ ଆମେ ଗୋଟେ ଜାଗାରେ ଖାଇଥିଲୁ ମାର ହାଣ୍ଡିଶାଳ। ତାପରେ ଯଦି ଆମେ ସେଇ ଟାଇପ୍ର ଟେଷ୍ଟ ଗୋଟେ କେଉଁଠି ପାଇଲୁ, ସେଇଟା ହେଲା ଅର୍ଜୁନୀ ଭାଇ ମଟନ୍। ମାର ହାଣ୍ଡିଶାଳର ଟେଷ୍ଟ ଆପଣ ଯଦି ଏଠି ପାଇବାକୁ ଚାହୁଁଛନ୍ତି, ତେବେ ଅର୍ଜୁନୀ ଭାଇ ହୋଟେଲକୁ ଆସନ୍ତୁ। ଆଉ ବେଶୀ କିଛି କଥା କହୁନୁ, ଡାଇରେକ୍ଟ ଯିବା ଅର୍ଜୁନ ଭାଇ ହୋଟେଲକୁ, ଦେଖିବା ଭାଇନା ତାଙ୍କର ଆପଣଙ୍କୁ ପୁରା ରେସିପି ଦେଖେଇବେ, କହିବେ ରେସିପି ବିଷୟରେ କ'ଣ କ'ଣ ପଡ଼ୁଛି, କ'ଣ ନାହିଁ, କ'ଣ କେମିତି, ପୁରା କମେଣ୍ଟ୍ରି ଭାଇନାଙ୍କର ଆପଣ ଶୁଣିବେ।
ଡାଇରେକ୍ଟ
ତାପରେ ଆମେ ଦୁଇ ଭାଇନା ମିଶିକି ରିଭ୍ୟୁ କରିବା, ଆପଣଙ୍କୁ ଜଣେଇବା।
ଜଣେଇବା।
ଚାଲନ୍ତୁ ଯିବା ହୋଟେଲ।
ଏଇଟା କ'ଣ ହବ? କ'ଣ ଡାଇରେକ୍ଟ ଏମିତି? ହେଁ, ଆଚ୍ଛା। କିନ୍ତୁ ମଟନ୍ର ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ମାନେ ଏଇଟା ଧନିଆ ପତ୍ର ନା ପୋଦିନା ପତ୍ର ପଡ଼ିଲା? ପୋଦିନା ପତ୍ର, କଞ୍ଚା ଲଙ୍କା, ଗୋଟେ ନୂଆ ଷ୍ଟାଇଲରେ କ'ଣ କରୁଛନ୍ତି ଦେଖିବା। ଭାଇ, କେଉଁ ମସଲା ଏଇଟା ହେଉଛି?
ଏଟା ମଟନ୍ ପାଇଁ ପ୍ରିପେୟାର ଚାଲିଛି। ମଟନ୍ ଆସିଲେ ପଡ଼ିବ, ଆଉ ତାର ଗ୍ରେଭିଟା ସକାଳୁ ହେଇଯାଇছে।
ଆଚ୍ଛା, କେତେ କେଜି କ'ଣ ମଟନ୍ ଅଛି?
ମଟନ୍ ପାଖାପାଖି 30 ଏବଭ।
ଦେଖନ୍ତୁ, ମଟନ୍ ବି ପୁରା ଫ୍ରେଶ୍ କଟା ହେଇକି ଆସିଲା, ଜଷ୍ଟ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା। ଆଚ୍ଛା, ଦେଖନ୍ତୁ, ମଟନ୍ ବି ପଡ଼ିଗଲା। ଆଚ୍ଛା, ଇଏ 35 କିଲୋ ପାଖାପାଖି ମଟନ୍ ଅଛି। ଭାଇ, ଆପଣ ଘର କେଉଁ ଜାଗାରେ?
ଆମ ଘରଟା କେଉଁଝର।
କେଉଁଝର ଖାଇବା ତ ପୁରା ଅଲଗା ପ୍ରକାର ଥାଏ, ବନାନ୍ତି ଗୋଟେ ଅଲଗା ଟାଇପ୍ର ବନାନ୍ତି। ଆପଣ ବି ସେଇ ଟାଇପ୍ର ବନଉଛନ୍ତି ଆଉ?
ଆଜ୍ଞା।
କାହିଁକିନା ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ ଏଇ ଜାଗାରେ ଏମିତି ବନା ହେଉଛି। ଆଚ୍ଛା, ଆପଣ ଏଇ ରେସିପିଟା କେଉଁଠି ଶିଖିଥିଲେ?
ଏଇଟା ମୁଁ ତ ମୋର ଷ୍ଟାର୍ଟିଂରୁ ମୁଁ ଏଇ ପ୍ରୋସେସ୍ରେ କରେ ଆଉ।
ଆଚ୍ଛା, ପ୍ରିପାରେସନ୍ ଷ୍ଟାଇଲଟା ଟିକେ ୟୁନିକ୍ ଲାଗିଲା ମୋତେ। ଭାଇ, ଆପଣ କେବେଠୁ ରୋଷେଇ କଲେଣି?
ମୁଁ ତ 1989 ମସିହା ରୋଷେଇ କଲିଣି।
ଆଚ୍ଛା, ମାନେ ଏଇ ଅର୍ଜୁନ ଭାଇଙ୍କ ଦୋକାନରେ କେବେଠୁ ଅଛନ୍ତି ଆପଣ?
ଅର୍ଜୁନ ଦୋକାନ ରହିଲିଣି 1996ରୁ।
ତ କ'ଣ କେମିତି ସ୍ପେଶାଲ ଆପଣ ବନାନ୍ତି?
ମଟନ୍, ଚିକେନ୍, ମାଛ ସବୁ ସବୁ ଚାଲେ। ଏଠି ସ୍ପେଶାଲ୍ ତ ମଟନ୍ ଚାଲିଛି ଆଉ।
ଆଚ୍ଛା, ଓ ପୁରା ବାସ୍ନା ପୁରା ଅଲଗା ପ୍ରକାର ବାହାରିଲାଣି ଏଥିରୁ। ମାନେ ଘୋଡ଼େଇ ଦେଉଛନ୍ତି 15 10 ମିନିଟ୍, 5 ମିନିଟ୍ ଘୋଡ଼ଉଛନ୍ତି, ତାପରେ ପୁଣି ଖୋଲି କଷୁଛନ୍ତି। ଦେଖନ୍ତୁ ଭାଇ, ଆମେ ଅଲଗା ବହୁତ ଜାଗାରେ ଦେଖିଛୁ ମଟନଟାକୁ ଫାଷ୍ଟ ମସଲା କଷିକି ତାପରେ ପକାନ୍ତି। ଆପଣ ଯେଉଁ ନୂଆ ଷ୍ଟାଇଲରେ କରୁଛନ୍ତି, ଏଇଟା କେଉଁ ଟାଇପ୍ର ଷ୍ଟାଇଲ୍?
ଇଏ ହେଉଛି ଆମ ଷ୍ଟାଇଲ୍ ଏଇଟା।
ଆଚ୍ଛା।
ଆମେ ଆଉ ତାକୁ ଆଗେ ବଏଲ୍ କରିକି ତାପରେ କରୁଛୁ। ଫାଷ୍ଟ ଗ୍ରେଭିଟା କରିଦେଉଛୁ, କଲା ପରେ ଇଏ ବଏଲ୍ ହେଲା ପରେ ଗ୍ରେଭି ଦେଇକି ତାପରେ ଆମେ ପାଣି ଦେବୁ।
ଆଚ୍ଛା, ଏଇଟା କ'ଣ ଷ୍ଟାର୍ଟିଂରୁ ଆପଣ ଏଇ ଷ୍ଟାଇଲରେ କରୁଛନ୍ତି?
ଆମର ଷ୍ଟାର୍ଟିଂରେ ଏଇଭଳି।
ଭାଇ, କେତେ କ'ଣ ଆଳୁ ଛଣା ହେଉଛି?
15 କିଲୋ।
ଏସବୁ କ'ଣ ପାଇଁ ଛଣା ହେଉଛି ଆଳୁ ସବୁ?
ମଟନ ପାଇଁ।
ମଟନ ପାଇଁ ନା? ଆଚ୍ଛା ଭାଇ, ଯେଉଁ ଗ୍ରେଭିଟା ଆପଣ ମଟନରେ ବନେଇଛନ୍ତି, କ'ଣ କ'ଣ ପକେଇଛନ୍ତି ସେଥିରେ?
ଏଥିରେ ପିଆଜ, ଅଦା, ରସୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ମାନେ ସିମ୍ପଲ?
ସିମ୍ପଲ୍।
ଆଉ କିଛି ନାହିଁ?
କିଛି ନାହିଁ ସେଥିରେ।
ଆଉ ଏକ୍ସଟ୍ରା କିଛି ଗରମ ମସଲା ଫସଲା ୟୁଜ୍ କରାହେଉଛି?
ନା। ନା, କିଛି ନାହିଁ। ଗରମ ମସଲା ପଛରେ ଓହ୍ଲେଇଲା ପରେ ପଡ଼ିବ।
ଅଜୟ କୁମାର ବେହେରା।
ଆଚ୍ଛା, ଅର୍ଜୁନ ଭାଇ ବୋଲି ସମସ୍ତେ ଜାଣିଛନ୍ତି।
ଆଜ୍ଞା, 99 ମସିହାରୁ ମୁଁ ହୋଟେଲ କଲିଣି। ପାଖାପାଖି 21 ବର୍ଷ ମୋର ଏ ଲାଇନରେ ହେଲାଣି। ଏମିତି ଚାଲିଛି ଆପଣମାନଙ୍କର ଆଶୀର୍ବାଦରୁ, ଆଉ କ'ଣ।
ଏ ଦେଖନ୍ତୁ, ମସଲା ଏବେ ପଡ଼ିଲା, ମସଲା ପକା ହେଇ ଚାଲିଲା, ଏବେ କଷା କଷି ଚାଲିଲା। ଯେଉଁ ଗ୍ରେଭିଟା ବନେଇଥିଲେ ମିସ୍ତ୍ରୀ ଆପଣ କହୁଥିଲେ ଭାଇ, ହୋଟେଲ ଆଗରୁ ଆପଣ କହୁଥିଲେ କ'ଣ ଭିତରେ ଥିଲା କ'ଣ?
ହଁ, ମୋର ସେ ST office ଭିତରେ ଥିଲା। ରେଷ୍ଟି ଯେଉଁ କରୋନା କଟକଣା ସବୁ ପାଇଁ ମୋତେ ଟିକେ ଅଫିସ୍ ଆଲାଉ କଲେନି। ତାପରେ ବହୁତ ଦିନ ମୁଁ 6 ମାସ ଆମ ପିଲାଙ୍କୁ ଧରି ରଖିକି ବସିଲି। ବସିଲା ପରେ ମୁଁ ଏତେ ଦିନ ବସିଲା ପରେ ଏଇ ଘରଟା ଫାଙ୍କା ଥିଲା। ଏ ଘରଟା ଏବେ ବର୍ଷେ ହେବ ମୁଁ ଭଡ଼ା ନେଇଯାଇଛି, ଭଡ଼ାରେ ଚାଲିଛି, ଆଉ କ'ଣ।
ମାନେ ଏଇ ଯେଉଁ ବିଜନେସ୍ କରିବା ଆପଣ କେମିତି ଆଇଡ଼ିଆ ଆସିଲା?
ଆଇଡ଼ିଆ କ'ଣ, ମୁଁ ଯେଉଁ ମୋର ଗୋଟେ ସାଙ୍ଗ କାଲକାଟା ସୁଇଟ୍ ଷ୍ଟଲ୍ ଅଛି, ତାଙ୍କର ଏଇଠି ଆଗେ ହୋଟେଲ ଥିଲା ଏଇ ଜାଗାରେ। ସେ ହୋଟେଲଟା ମୁଁ ବୁଝାବୁଝି କରୁଥିଲି। ତାପରେ ସେଇଠି ମାନେ ମ୍ୟାନେଜର ଭଳିଆ ଥିଲି। ତାପରେ ସେ ତହସିଲ ବାବୁ ମାନେ ସବୁ କହିଲେ ଆପଣ ତମେ ଗୋଟେ ହୋଟେଲ କରୁନା। ମୁଁ ସେଇଠୁ ହୋଟେଲ କଲି ଆଉ ସେଦିନଠୁ ଚାଲିଛି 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 ଆଉ 1999 ମସିହା ପରେ ପରେ ଆଉ କ'ଣ। ଆଜ୍ଞା।
ମଟନ୍ ଖାଲି ସ୍ପେଶାଲ କରିବାର ଆଇଡ଼ିଆଟା କେମିତି ଆପଣଙ୍କୁ ଆସିଲା?
ମଟନ୍ କ'ଣ ଆଜ୍ଞା, ଏମିତି ମାନେ ଆମର କିଛି ଆଇଡ଼ିଆ ତ ସେମିତି ନାହିଁ, ହଉ ହଉ ଚାଲିଛି ଚାଲିଛି ଆଉ କ'ଣ।
ତ୍ରିନାଥ ବେହେରା।
ଆଚ୍ଛା ଭାଇ, ଆପଣ ଏଠି ଷ୍ଟାର୍ଟିଂରୁ ଅଛନ୍ତି?
ଷ୍ଟାର୍ଟିଂରୁ, ପିଲାଦିନୁ।
କେବେଠୁ ଆପଣ ଏଠି ଅଛନ୍ତି?
2002ରୁ।
ଆପଣ କ'ଣ ରୋଷେଇ କରନ୍ତି ସବୁ ଜାଗାରେ?
ରୋଷେଇ ମୁଁ କରେ ଆଉ।
କ'ଣ କ'ଣ କରନ୍ତି, କ'ଣ କ'ଣ ଜାଣିଛନ୍ତି ଆପଣ?
Mutton, chicken.
ମୁଁ ତ ଏଠି 15 ବର୍ଷ ହେଲାଣି ଖାଇଲେଣି। ଆପଣଙ୍କର ଆମ ଟାଙ୍ଗୀ ଚୌଦ୍ୱାର ତହସିଲରେ ଯେଉଁ 198ଟା ଗାଁ, ଆପଣଙ୍କର ପ୍ରତ୍ୟେକ ଗାଁରୁ ମିନିମମ୍ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆସନ୍ତି କି ତହସିଲ କାମ ପାଇଁ ଆସନ୍ତି, ସେମାନେ 90% ଜାଣନ୍ତି ଯେ ଅର୍ଜୁନ ଭାଇ ହୋଟେଲଟା କେମିତିଆ ଆଉ ତା ମଟନ୍ଟା କେମିତିଆ। ଆଉ କେବଳ ସ୍ପେଶାଲ ଆଙ୍କର ହେଉଛି ମଟନ୍, ଆଉ ସବୁ ପ୍ରକାର ଜିନିଷ ଭଲ ଅଛି, କିନ୍ତୁ ମଟନ୍ ଆଉ ବୁଧବାର ଶୁକ୍ରବାର ଆଙ୍କର ହୁଏ। ଆଉ ମଟନ୍ ବାରେ ଆପଣ ମିନିମମ୍ ଆସିଲେ ଅଧଘଣ୍ଟା 45 ମିନିଟ୍ ଆପଣ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆପଣ ହାତ ଧୋଇଲେ ବି ଆପଣଙ୍କ ହାତ ଚିକନ ଛାଡ଼ିବନି, ଏମିତିଆ ମଟନ୍ ତାଙ୍କର। ଥରେ ଆସନ୍ତୁ, ଅର୍ଜୁନ ଭାଇ ମଟନ୍ ଖାଆନ୍ତୁ, ତାପରେ ଆପଣଙ୍କୁ ଆମକୁ ଆଉ କିଛି କହିବା ପଡ଼ିବ, ସେ ବଳେ ସିଏ ବି ରେକମେଣ୍ଡ କରିବେ ଯେ ଅର୍ଜୁନ ଭାଇ ମଟନ୍ଟା କେମିତିଆ ଲାଗେ।
ଓ ଆରୋମାଟା ବି ଜବରଦସ୍ତ ଆରୋମା ଆସୁଛି, ବାସ୍ନା ଜବରଦସ୍ତ। ଓ ପୁରା ଅଲଗା ପ୍ରକାର ବାସ୍ନା ଆସୁଛି ଭାଇ। ଫାଇନାଲି ପାଣି ଫାଣି ଦିଆହେଇଗଲା, ଏବେ ଘୋଡ଼େଇ ଦେବେ, ତାପରେ ମଟନଟା ରେଡ଼ି ହେଇଯିବ।
ମୁଁ ଏଠି ଆଗରୁ ଥିଲି, ତାପରେ ଆଜ୍ଞା ହେଇଗଲାଣି 4 ବର୍ଷ।
ଆଚ୍ଛା, ଆପଣ ଷ୍ଟାର୍ଟିଂରୁ କେବେଠୁ ଥିଲେ, କୋଉ ମସିହାରୁ?
ମସିହା ମୋର ଆଉ ଖିଆଲ ନାହିଁ।
ତଥାପି କେତେ ବର୍ଷ ପାଖାପାଖି ରହିଲେ?
ଆଚ୍ଛା, ଆଉ ଯେଉଁ ସର୍ତ୍ତ ହେଲା କେତେ, କେଉଁ ମସିହା? ହଁ, 2005ରେ ଥିଲି।
2005ରେ ଥିଲେ ନାଇଁ?
ଆଜ୍ଞା।
ଆଚ୍ଛା, ଆପଣ ମାନେ କ'ଣ କ'ଣ ରୋଷେଇ ଜାଣିଛନ୍ତି?
ଏଇ ସବୁ ମାନୁଆଲ ରୋଷେଇ ଆଉ କ'ଣ।
ଆପଣ ଯଦି ଚାହୁଁଛନ୍ତି ଅର୍ଜୁନ ଭାଇଙ୍କର ହୋଟେଲରେ ଖାଇବା ପାଇଁ, ଆପଣ ଲେଟ୍ରେ ଆସିବେ, ଆପଣ କେଉଁ କାମରେ ଫସି ଯାଇଛନ୍ତି, ତାହେଲେ ଫୋନ୍ କରିକି ବୁକିଂ କରିପାରିବେ। ଦେଖନ୍ତୁ, ବୁକିଂ ଚାଲିଛି ଏବେ। ନମ୍ବରଟା ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବୁ। ଯଦି ବୁକିଂ କରୁଛନ୍ତି ଫୋନ୍ କରିକି, ତାହେଲେ ଆପଣଙ୍କ ପାଇଁ ସେ ଜିନିଷ ରଖା ହେଇଥିବ। ଦୟାକରି ଆପଣ ଖାଇବାକୁ ଆସିବେ, ସେଇ ହିସାବରେ ଆପଣ ବୁକିଂଟା କରିବେ। ଆଚ୍ଛା, ଏଠି ପାଣିରେ ପକେଇ ଦେଖିବେ ମଟନଟା ସିଝିଛି କି ନାହିଁ।
ମୋର ସକାଳ 6ଟାରୁ ଆରମ୍ଭ ହୁଏ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଉ ପିଲାମାନେ ସବୁ ଲାଗନ୍ତି, ମୁଁ ମୋର ସବୁ ଜିନିଷପତ୍ର ଆଣି ଯୋଗେଇ ଦିଏ। ଆମର ସେ ମିସ୍ତ୍ରୀ 2 ଜଣ ଅଛନ୍ତି, ସର୍ତ୍ତ ମିସ୍ତ୍ରୀ ଆଉ କାଳିଆ ମିସ୍ତ୍ରୀ, 2 ଜଣ ଯାକ ସବୁ ତାଙ୍କର ଯୋଗାଡ଼ ଯନ୍ତ୍ର କରିଥିବେ। ମୁଁ ଆସି ପହଞ୍ଚେ। ଆଉ ମୋ ଭାଇ, ବଡ଼ ଭାଇ ଯିଏ, ମୋ ବଡ଼ ଭାଇ ଯୋଗୀ ଭାଇ, ତାଙ୍କୁ ଦାୟିତ୍ୱ ସବୁ ଦେଇଦେଇଛି, ସିଏ ସବୁ ଦାୟିତ୍ୱ ବୁଝନ୍ତି। ଇଏ ମୋ ପାଖରେ 15-18 ବର୍ଷ ହେଲା ରହିଲେଣି। ଆଉ ଏ ମିସ୍ତ୍ରୀ ଆଉ ଦୁଇଟା ଯାକ ମିସ୍ତ୍ରୀ, ଇଏ ତ ଛୁଆଟି ବେଳୁ ରହିଛି। ମାନେ ଏ ମିସ୍ତ୍ରୀ ଯିଏ କାଳିଆ ଯିଏ, ସେ ଛୁଆଟି ବେଳୁ ମୋ ପାଖରେ ଅଛି, ବର୍ତ୍ତମାନ ବଡ଼ ହେଇକି ବାହାଘର ହେଲାଣି, ସେ ବି ମୋ ପାଖରେ ଅଛି।
ଭାଇ, କେତେବେଳେ ଆପଣ ଉଠିକି ରୋଷେଇ ଷ୍ଟାର୍ଟ କରୁଛନ୍ତି?
ଆମେ 4ଟାରେ ଉଠୁଛୁ, ପିଆଜ କାଟି ଗ୍ରେଭି ବନେଇଲା ପରେ 6ଟା ବେଳେ ଗ୍ରେଭି, 7ଟା ବେଳକୁ ଗ୍ରେଭି ଓହ୍ଲେଇବୁ, ତାପରେ ଯାଇକି ଅନ୍ୟାନ୍ୟ କାମ କରିବୁ।
ଆଚ୍ଛା, କେତେ କିଲୋ କ'ଣ ପିଆଜ ଅଦା ରସୁଣ ପଡ଼ୁଛି?
ପିଆଜ 30 କିଲୋ, ଅଦା 1.5 କିଲୋ, ରସୁଣ 2 କିଲୋ।
ମଟନ୍ ଖାଇଲା ପରେ ଖୁସି, ମାନେ ଏତେ ଖୁସି ହେବେ ସେଇଟା କହିହେବନି। ମୁଁ ତ କହିବି ମୋ ଜିନିଷ ଭଲ, ଆପଣ ଖାଇଲା ପରେ ଜାଣିବେ। ଆପଣ ଥରେ ଖାଇଲେ ତାପରେ ମନକୁ ଆଉ ଥରେ ଆସିବେ, ଆଉ କହିବାକୁ ପଡ଼ିବନି। ସେଇଟା ମାନେ ଆମର ହୃଦୟ ଭିତରେ ଲେଖା ହେଇଯିବ।
ଆଚ୍ଛା ଭାଇ, ପ୍ରାଇସ୍ କ'ଣ କେମିତି ରହୁଛି?
ପ୍ରାଇସ୍ ଆମର ମଟନ୍ ମିଲ୍ଟା 170 ଟଙ୍କା। 170ରେ ଆପଣ ଭାତ, ଡାଲି, ଚିପ୍ସ, ସାଲଡ଼, ଭଜା ଏମିତି ସବୁ ପାଇବେ। ସବୁ ପଛରେ ଅଛି। ସେଇ 170ରେ ସବୁ ପଛରେ ଦିଆହେବ। ମଟନ୍ଟା ଆଳୁ ଝୋଳ ଦିଆହେବ, ଆଳୁ 2 ଥର 3 ଥର ଝୋଳ ଦିଆହେବ, ସବୁ ତା ଅଛି ତା ଭିତରେ।
ଆଚ୍ଛା ଭାଇ, ଚିକେନ ମିଲ୍ ଆଉ ସାଦା ମିଲ୍ କ'ଣ ପ୍ରାଇସ୍ କେମିତି ଅଛି?
ଚିକେନ ମିଲ୍ଟା 120 ଟଙ୍କା, ଆଉ ସାଦା ପ୍ଲେନ୍ ସାଦାଟା 60 ଟଙ୍କା।
ଆଚ୍ଛା ଭାଇ, ମଟନ୍ ମିଲ୍ରେ କେତେ ପିସ୍ ମଟନ୍ ଆଳୁ ରହୁଛି?
4 ପିସ୍ ମଟନ୍, 2 ପିସ୍ ଆଳୁ।
ଆଚ୍ଛା ଭାଇ, ଲୋକେସନ୍ ଟିକେ କହିଦେବେ।
ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ତହସିଲ ଅଫିସ ଆଉ ରେଜିଷ୍ଟ୍ରି ଅଫିସ, ତା ମଧ୍ୟରେ ମୋର ହୋଟେଲଟା।
ଏଇଟା ଆପଣ ଜଗତପୁର ଏରିଆ?
ହଁ, ଜଗତପୁର।
ଦେଖନ୍ତୁ ମଟନ୍ ପିସ୍ ଦେଖନ୍ତୁ, ପୁରା ସାଇଜ୍ ସାଇଜ୍ ମଟନ୍ ପିସ୍ ଅଛି।
ମୁଁ ବସିବା ହେଲାଣି 8-10 ବର୍ଷ ଖଣ୍ଡେ ହେବ ବସିବା ଏଠି ହୋଟେଲରେ। ଲୋକ ସବୁ ଆସୁଛନ୍ତି, ଖାଉଛନ୍ତି, ସବୁ ଭଲ ପ୍ରଶଂସା କରିକି ଯାଉଛନ୍ତି, ଭଲ ମଟନ୍ ବୋଲି।
ଆଚ୍ଛା, ଆପଣ ଭାଇଙ୍କ ପୁଅ?
ଆଜ୍ଞା, ମୁଁ ତାଙ୍କ ପୁଅ, ଅର୍ଜୁନ ଭାଇଙ୍କ ପୁଅ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଜଗତପୁର ଯେତେବେଳେ ବି ଆସୁଛନ୍ତି, ଅର୍ଜୁନ ଭାଇ ହୋଟେଲ ଆସିକି ଖାଇକି ଯାଆନ୍ତୁ, ତାପରେ କହିବେ ମଟନଟା ଆପଣଙ୍କୁ କେମିତି ଲାଗିଲା।
ଦେଖନ୍ତୁ ଭାଇ, ଏବେ କଲିଜାର ଯେଉଁଟାକ ଅଛି ଏଥିରେ ପଡ଼ିକି, ତାକୁ ସବୁ ଖୋଲି ଦେଉଛନ୍ତି ଏକ୍ସଟ୍ରା। ଦେଖନ୍ତୁ ଏଇଠି ଯିଏ କଲିଜା ଧରନ୍ତୁ ମାଗିବେ, ହଠାତ୍ କିନା ତାଙ୍କୁ ଦେଇହେବନି ଖୋଜିକି ଏତେ ବଡ଼ ଡିସ୍ ଭିତରୁ।
ତ ସ୍ପେଶାଲି କଲିଜାଟା ଖୋଲି ଦେଉଛନ୍ତି, ଯିଏ ମାଗିବେ କଲିଜା ଆରାମସେ ତାଙ୍କୁ ଦେଇପାରିବେ। ଦେଖନ୍ତୁ, କଲିଜା ପୁରା ବାଛି ବାଛିକା ଭାଇ କଲିଜା ଖୋଲୁଛନ୍ତି।
ବଢ଼ିଆ ଟେଷ୍ଟ ଲାଗୁଛି। ଆମେ ଆଗରୁ ବୁଝିଛୁ, କିନ୍ତୁ ଏଠି ମଟନ୍ ବିକ୍ରି ହେଉଛି ଆଉ ଭଲ ଲାଗେ, କିନ୍ତୁ ଆଜି ଖାଇଲା ପରେ ଜାଣୁଛୁ ବଢ଼ିଆ ଲାଗୁଛି।
ମଟନ୍ ଭଲ ଅଛି, ତା ଗ୍ରେଭିଟା ବି ଭଲ ଅଛି, ଝୋଳଟା।
ମୁଁ ମଟନ୍ ଖାଉଛି, ମଟନ୍ ବହୁତ ବଢ଼ିଆ ହେଇଛି। ମଟନ୍ରେ ବି ଝୋଳଟା ବହୁତ ବଢ଼ିଆ ହେଇଛି। ଆଜି ମୁଁ ପ୍ରଥମ ଟାଇମ୍ ଖାଉଛି, ବହୁତ ବଢ଼ିଆ, ବହୁତ ବଢ଼ିଆ। ନିହାତି ମୁଁ କହିବି ଥରେ ଆସିକି ଏଠି ଖାଇକି ଯାଆନ୍ତୁ, ଜାଣିବେ ଏଠିକାର ମଟନ୍ର ସ୍ୱାଦ କେମିତି। ମଟନ୍ଟା ଭଲ ଲାଗୁଛି, ଏକ ନମ୍ବର ମଟନ୍ ଜଣାଯାଉଛି। ଆଉ ମୁଁ ଏଠି ଖାଇଲିଣି ପ୍ରାୟ 20 ବର୍ଷ ଖଣ୍ଡେ ହେବ।
ମଟନ୍ ଖାଉଛି, ବହୁତ ଟେଷ୍ଟଫୁଲ୍ ଅଛି। ଦୀର୍ଘ 20 ବର୍ଷ ହେଲା ଏଇଠି ମୁଁ ଖାଏ ମଟନ୍, ସବୁଥିପାଇଁ ଭଲ ଲାଗେ।
ଭଲ ମଟନ୍ ହୁଏ ବୋଲି ଏଠିକି ଆସୁ ହୋଟେଲକୁ। କାହିଁକିନା ଯଦି ମୋ କହିବା, ଯଦି କିଏ ଜଗତପୁର ତହସିଲ ଆସୁଥିବେ, ରେଜିଷ୍ଟ୍ରି ଅଫିସ୍, ଆପଣ ଆସିକିନି ଏଠି ଥରେ ମଟନ୍ ଚାଖନ୍ତୁ। ମଟନ୍ ଖାଇଲେ ଜାଣିପାରିବେ ଏଠି କ'ଣ ଭଲ କି ମନ୍ଦ। ଜଗତପୁର ତହସିଲ ଏଠି ନାଁ ଅଛି, ମାନେ 10 ବର୍ଷ ହେଲାଣି ଆମେ ଆସିକିନି ଖାଉଛୁ।
ତ ଏଇଟା ଗରମ ମସଲା ପଇଲା ନା? ଏଇଟା କ'ଣ ଏଠି ପୁରା ବନା ହେଉଛି ବୋଧେ ଆପଣଙ୍କର, ନାଇଁ?
ସ୍ପେଶାଲ ଆମେ ବନଉ।
ଆଚ୍ଛା, ଏ ଗରମ ମସଲାଟା ସ୍ପେଶାଲି ଏଠି ଅର୍ଜୁନ ଭାଇ ବନଉଛନ୍ତି ପୁରା।
ଆମେ ସବୁ ହୋଟେଲ ଏଗୁଡ଼ା ପକଉନାହାନ୍ତି।
ଆଚ୍ଛା, ଆପଣ ପୁରା ସ୍ପେଶାଲି ଗୋଟେ ବନଉଛନ୍ତି ଗରମ ମସଲା ମଟନ୍ ପାଇଁ, ନାଇଁ?
ମଟନ୍ ପାଇଁ କେବଳ ଏଇ ମସଲାଟା ଆମେ ବନଉ।
ଏବେ ମଟନ୍ ପୁରା ରେଡ଼ି ହେଇଛି। ଫାଇନାଲ୍ ଟଚ୍ ଦିଆହେବ ଖାଲି ଧନିଆ ପତ୍ର ପଡ଼ିକି। ଏବେ ଆମେ ଟେଷ୍ଟ କରିବା ପରେ କେମିତି କ'ଣ ଟେଷ୍ଟ ଅଛି ଦେଖିବା, କାହିଁକିନା ବହୁତ ଭଲ ମଟନ୍ ବନାନ୍ତି ଆମେ ଶୁଣିଛୁ ଏଇଠି। ଅର୍ଜୁନ ଭାଇଙ୍କର ନାଁ ଅଛି ଏଇଠି ଏ ଜାଗାରେ। ତ ଏବେ ଆସିକି ଆମ ପାଖରେ ପହଞ୍ଚି ଯାଇଛି ଅର୍ଜୁନ ଭାଇଙ୍କ ସ୍ପେଶାଲ ମଟନ୍ ମିଲ୍।
ମିଲ୍।
ତ ମିଲ୍ରେ କ'ଣ କ'ଣ ଅଛି ଭାଇନା ଆପଣ କହିଦେବେ। ଭାଇନା, କ'ଣ କ'ଣ ମିଲ୍ ଅଛି?
ମିଲ୍ରେ ଆଜି ଏଇ ପ୍ଲେଟ୍ଟା ଆପଣ ଦେଖୁଛନ୍ତି, ଆର କଷ୍ଟ ହେଉଛି 170 ଟଙ୍କା। 170 ଟଙ୍କାରେ ଆମକୁ ମିଳୁଛି ଭାତ, ଡାଲି, ତା ସହିତ ଆଳୁ କଲରା ଚିପ୍ସ, ସାଲାଡ଼ ଆଉ ଅର୍ଜୁନ ଭାଇଙ୍କ ସ୍ପେଶାଲ ମଟନ୍। ଆପଣ ଯଦି କେବଳ ମଟନ୍ ତରକାରୀ ଅର୍ଡ଼ର କରିବେ, ତେବେ ଆପଣଙ୍କୁ ମଟନ୍ 140 ଟଙ୍କା ପଡ଼ିଯିବ ହାଫ୍ ପ୍ଲେଟ୍, ଆଉ ଫୁଲ୍ ପ୍ଲେଟ୍ ପଡ଼ିବ 280 ଟଙ୍କା। ହାଫ୍ ପ୍ଲେଟ୍ରେ ରହୁଛି 4 ପିସ୍ ବଡ଼ ସାଇଜ୍ ମଟନ୍, ଗୋଟେ ଆଳୁ, ଆଉ ଫୁଲ୍ ପ୍ଲେଟ୍ରେ ରହୁଛି 8 ପିସ୍ ମଟନ୍, 4 ପିସ୍ ଆଳୁ।
4 ପିସ୍।
ଆମେ ମଟନ୍ ଟ୍ରାଏ କରିବା, ଟେଷ୍ଟ କ'ଣ କେମିତି ଅଛି କହିବା।
କାହିଁକିନା ଆମେ ଶୁଣିଛୁ ଅର୍ଜୁନ ଭାଇଙ୍କ ମଟନ୍ ପୁରା ଜବରଦସ୍ତ ବନାନ୍ତି।
ପୁରା ଫେମସ୍।
ଏଇଟା କହିବାକୁ ଗଲେ ଗୋଟେ କଟକର ଗୋଟେ ହିଡେନ୍ ହୋଟେଲ, ବହୁତ ଲୋକ ଜାଣିନଥିବେ ବିଷୟରେ। ଜଗତପୁରରେ ଲୋକେସନ୍ ଆପଣଙ୍କୁ ଆମେ କହିଦେବୁ, ଲୋକେସନ୍ ଡେସ୍କ୍ରିପସନ୍ ବି ଦେଇଦେବୁ। ଏଠି ବି ସ୍କ୍ରିନ୍ ଲେଖା ହେଉଥିବ ଲୋକେସନଟା କେଉଁଠି। ତହସିଲ କମ୍ ରେଜିଷ୍ଟ୍ରି ଅଫିସ୍, ଟାଙ୍ଗି ଚୌଦ୍ୱାର, ଯେଉଁଟା ଜଗତପୁରରେ ଅଛି।
ଜଗତପୁରରେ।
ତ ସେଇ ଜାଗାରେ ଅର୍ଜୁନ ଭାଇଙ୍କ ହୋଟେଲ। ବହୁତ ଲୋକ ଜାଣିନାହାନ୍ତି ହୋଟେଲ ବିଷୟରେ। ଆମକୁ ଜଣେ ଆକ୍ଚୁଆଲି ଭାଇ ରେକମେଣ୍ଡ କରିଥିଲେ।
Recommend କରିଥିଲେ, ଆମର ଜଣେ viewers recommend କରିଥିଲେ।
ତାଙ୍କ ନାଁଟା ଆମେ ଏଇ ସାଇଡ଼୍ରେ ଦେଇଦେଉଥିବୁ, କେଉଁ ଭାଇ ଆମକୁ କମେଣ୍ଟ ଦେଇଥିଲେ କି ଜଗତପୁର ତହସିଲ ପାଖର ଅର୍ଜୁନ ଭାଇଙ୍କ ହୋଟେଲ ଟେଷ୍ଟ, ମାନେ ଅର୍ଜୁନ ଭାଇଙ୍କ ହୋଟେଲର ମଟନ୍ ଟେଷ୍ଟ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆମେ ତାପରେ ଥରେ ଆସି ବୁଝିକି ଗଲୁ, ଦେଖିଲୁ ହଁ ଠିକ୍ ଠାକ୍ ଅଛି।
ଆମେ ଆଜି ଟ୍ରାଏ କରିବୁ ଆକ୍ଚୁଆଲି କ'ଣ ପାଇଁ ଫେମସ୍ ଆଉ ଟେଷ୍ଟ କ'ଣ କେମିତି ଅଛି ତରକାରୀ।
ମାନେ ମଟନ୍ ଯେତେବେଳେ ରୋଷେଇ ହେଉଥିଲା, ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଥିଲି, ତାର ଯେଉଁ ମାନେ ସ୍ମେଲ୍ ବାହାରୁଥିଲା, ଯେଉଁ ଆରୋମାଟା ବାହାରୁଥିଲା, ପୁରା ଜବରଦସ୍ତ ଆରୋମା ବାହାରୁଥିଲା ତା ମସଲାର। ଆଉ ଗୋଟେ କଥା, ବଢ଼ିଆ କଥା ଭାଇନା, ଯେଉଁ ଗରମ ମସଲାଟା ତାଙ୍କର ସେ ପୁରା ନିଜେ ତିଆରି କରୁଛନ୍ତି ଗରମ ମସଲା।
ଏଇଟା ହେଉଛି ମଟନ୍ ହାଫ୍, କିନ୍ତୁ ଏଇ ପ୍ଲେଟ୍ଟାରେ ଦେଖନ୍ତୁ, ପ୍ଲେଟ୍ଟା ପୁରା ଫୁଲ୍ ହେଇଯାଇଛି ତରକାରୀରେ।
ହଁ, 4 ପିସ୍ ମଟନ୍ ରହୁଛି, ଗୋଟେ ଆଳୁ ରହୁଛି।
4 ପିସ୍ ମଟନ୍, ଗୋଟେ ଆଳୁ।
ଆପଣ ଚାହିଁଲେ ପରେ ଝୋଳ ଆଳୁ ମାଗିକି ଖାଇପାରିବେ, କିଛି ଅସୁବିଧା ନାହିଁ, ସଫିସିଏଣ୍ଟ ମିଳିବ ଆପଣଙ୍କୁ ଝୋଳ।
ଗ୍ରେଭିଟା ପୁରା ଥିକ୍ ଗ୍ରେଭି ଅଛି, ପତଳା ଗ୍ରେଭି ନାହିଁ, ଠିକ୍ ଅଛି।
ମାନେ ଭାଇନା, 170 ଟଙ୍କାରେ ଭଲ ଜିନିଷ ଦେଇଛନ୍ତି, ଉଷୁନା ଭାତ ସାଙ୍ଗରେ ମଟନ୍।
ବହୁତ ବଢ଼ିଆ।
ମାନେ ମଟନ୍ ସାଙ୍ଗରେ ଉଷୁନା ଭାତଟା ଖାଇବେ, ସେଇଟା ହିଁ ଟେଷ୍ଟ ଆସିବ। ତା ସାଙ୍ଗରେ ଡାଲି, ଚିପ୍ସ, ସାଲାଡ଼ ରହୁଛି, ପିଆଜ ଟିକେ, ଲେମ୍ବୁ ଟିକେ ଦେଉଛନ୍ତି, ସେଇଟା ମାନେ ଜବରଦସ୍ତ ଲାଗେ ମଟନ୍ ସାଙ୍ଗରେ।
କ୍ୱାଣ୍ଟିଟି ଦେଖିକି ମନ ଖୁସି ହେଇଗଲା।
ମନ ଖୁସି ହେଇଗଲା,
140 ଟଙ୍କାରେ କ୍ୱାଣ୍ଟିଟି ସଫିସିଏଣ୍ଟ କ୍ୱାଣ୍ଟିଟି ଅଛି।
ଆଉ 30 ଟଙ୍କା ଦେଲେ ଆପଣ ଗୋଟେ ମିଲ୍ ଖାଇଦେବେ 170 ଟଙ୍କାରେ।
ଏକ୍ଜାକ୍ଟଲି।
ତ ଆମେ ଏବେ ଟେଷ୍ଟ କରିବା, ଆଉ ମାନେ ସମ୍ଭାଳି ହେଉନି, ଯୋଉ ଆରୋମା ଆସୁଛି ତାର। ଭାଇନା, ଟେଷ୍ଟ କର ଏବେ।
ଏବେ କରିବା।
ମୁଁ ଝୋଳଟା ଟେଷ୍ଟ କରୁଛି, କେମିତି କଣ ଲାଗୁଛି?
ଝୋଳ ଦେଖ, ପୁରା ମାନେ ଉପରେ ଯେଉଁ ଚର୍ବିଟା, ତାର ଯେଉଁ ରୋଗନଟା ଆପଣ ଦେଖନ୍ତୁ କେତେ ଠିକ୍ ଦେଖାଯାଉଛି। ଉପରେ ତେଲ ଅଂଶ ବି, ଚର୍ବି ଯେଉଁ ମେଲ୍ଟ ହେଇକି ତା ତେଲ ଅଂଶଟା ପଳେଇ ଆସିଛି। ଏବେ ଟେଷ୍ଟ କରିବା ଝୋଳଟାକୁ, ଖାଲି ଝୋଳଟାକୁ ଟେଷ୍ଟ କରିବା, କେମିତି ଟେଷ୍ଟ ଲାଗୁଛି ଦେଖିବା। ବଢ଼ିଆ ଲାଗୁଛି ଟେଷ୍ଟ। ମାନେ ଚର୍ବି ମିକ୍ସ ଯେଉଁ ଝୋଳଟା, ଖାଲି ଚର୍ବିର ଟେଷ୍ଟ ହିଁ ଆସୁଛି, ସୋରିଷ ତେଲ ଟେଷ୍ଟ କି ଅଲଗା କୌଣସି ତେଲ ଟେଷ୍ଟ ନୁହେଁ, କେବଳ ଚର୍ବିର taste ଆସୁଛି।
ତେଲ ବହୁତ ହି କମ୍ ପଡ଼ିଛି, ମୁଁ ରେସିପିରେ ଆପଣ ଦେଖିଥିବେ।
ମାଂସଟା ଯେଉଁ ଚୌଦ୍ୱାର ପାଖରେ ଅଛି, ଚୌଦ୍ୱାର ଖାସି ମାଂସ ଯେଉଁ ଅଛି, ତ ସେଇ ଭଲ ମାଂସ ହେଲେ ତା ଦେହରେ ଭଲ ଚର୍ବି ଥାଏ। ଆଉ ସେ ଚର୍ବିର ଉପରେ ଆପଣମାନେ ଦେଖିପାରୁଥିବେ ଝୋଳରେ କେମିତି ଭାସୁଛି ଚର୍ବିଟା।
ଜବରଦସ୍ତ ଟେଷ୍ଟ ଭାଇ, ଜବରଦସ୍ତ। ଝୋଳ ବି ବହୁତ ଠିକ୍ ଅଛି, ମୋଟା ଝୋଳ ଅଛି।
ମୋଟା ଝୋଳ ଅଛି, ଉଷୁମ ଉଷୁମ ଝୋଳ।
ମସଲାର ପୁରା ଭରପୁର ଆପଣ ସ୍ୱାଦ ନେଇପାରିବେ, ଭରପୁର ମସଲା ସ୍ୱାଦ ନେଇପାରିବେ। ପୁରା ନର୍ମାଲ ମସଲା ୟୁଜ୍ ହେଇଛି, ଅଦା, ରସୁଣ, ପିଆଜ। ପିଆଜ ଗୋଟେ ବଡ଼ କଥା ହେଉଛି, ପିଆଜ ପାଖାପାଖି 25-30 କିଲୋ ଭାଇ କହୁଥିଲେ କାଟିଛନ୍ତି। ମାନେ ପିଆଜଟା ଅଧିକା କାଟିଛନ୍ତି, ମିଠା ଟିକେ ଲାଗୁଛି, ମାନେ ଝୋଳଟା ବଢ଼ିଆ ଟେଷ୍ଟ ଲାଗୁଛି, ଝୋଳଟା ଜବରଦସ୍ତ ଟେଷ୍ଟ।
ପିଆଜର ସୁଇଟନେସ୍ ଆସୁଛି ଝୋଳ ଭିତରେ।
ମଟନ୍ ଟିକେ ଟେଷ୍ଟ କରିବା ଏବେ।
ହେଉଛି ମଟନ୍। ମଟନ୍ ଏବେ ଦେଖିବା କ'ଣ କେମିତି ଟେଷ୍ଟ ଅଛି, ଭାଇନା ବି ଟେଷ୍ଟ କରିବେ।
ଦେଖନ୍ତୁ ପିସ୍ ଦେଖନ୍ତୁ, ମଟନ୍ ପିସ୍ ଦେଖନ୍ତୁ, ଜବରଦସ୍ତ ପିସ୍ ଅଛି। ଭାଇନା ଏବେ ଟେଷ୍ଟ କରିବେ।
ମଟନ୍ ସିଝିବାକୁ ଯଦି ଆମେ ଦେଖିବା ତ ମଟନ୍ ବଢ଼ିଆ ଭାବରେ ସିଝିଛି।
ବହୁତ ସମୟରେ ଅଳ୍ପ ଆଞ୍ଚରେ ଧୀରେ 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 କଷୁଥିଲେ ନା, ବହୁତ ମାନେ ସମୟ ବି ଲାଗିଲା ରୋଷେଇଟା ସରିବା ପାଇଁ।
ଏବେ ଖାଇକି ଟେଷ୍ଟ କରିବା ମଟନ୍ର କ୍ୱାଲିଟି କେମିତି ଅଛି। A1 quality mutton. ମଟନ୍ର ଟେଷ୍ଟ, ଖାସି ମାଂସ, ଆକ୍ଚୁଆଲି ପିଓର ଖାସି ମାଂସ, ସେଥିପାଇଁ ଏତେ ଅଧିକ ଡିମାଣ୍ଡ ରହୁଛି, କାରଣ ବହୁତ ଜାଗାରେ ମାଂସ କରୁଛନ୍ତି। ତ ତାର କ୍ୱାଲିଟି କ'ଣ କେମିତି ଥିବ ସେଇଟା ତ ଆମେ ଯେଉଁ ଜାଗାକୁ ବଛା ବଛା ଜାଗାକୁ ଯାଉଛୁ, ରିଭ୍ୟୁ କରୁଛୁ, ଆଉ ସବୁ ଜାଗାରେ ପ୍ରାୟ ଭଲ ମାଂସ ପାଉଛୁ। ତ ସେଇ ରେକମେଣ୍ଡେସନ୍ ଆମେ ଆସିଥିଲୁ, କାହିଁକି ଅର୍ଜୁନ ଭାଇଙ୍କର କ୍ୱାଲିଟି ଏତେ ଭଲ, କେତେ ଲୋକ ହେଉଛନ୍ତି।
ଭାଇନା ଏବେ ଟେଷ୍ଟ କରିଦେଲେ, ଏବେ ମୁଁ ଟେଷ୍ଟ କରି ଦେଖିବି କେମିତି କ'ଣ ଟେଷ୍ଟ ଅଛି। ମୁଁ ତ ଅଲରେଡ଼ି ଟେଷ୍ଟ କରିସାରିଲିଣି ଟିକେ। ଦେଖନ୍ତୁ ପିସ୍ ଦେଖନ୍ତୁ, ପୁରା ଜବରଦସ୍ତ ପିସ୍ ଅଛି।
ପୁରା ସିଝି ତ ଠିକ୍ ଦେଖ, ଓକେ।
ପୁରା ମହୁ ଭଳିଆ ସିଝି ଯାଇଛି, ପୁରା ଅଲଗା ପ୍ରକାର ସିଝିଛି। ମାନେ ପୁରା ଅଳ୍ପ ଆଞ୍ଚରେ ଅଳ୍ପ ଗ୍ୟାସ୍ ଦେଇକି ପୁରା ଧୀରେ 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 କଷୁଥିଲେ, ଜବରଦସ୍ତ ଭାଇନା ସିଝିଛି। ମ କ୍ୱାଲିଟି ପୁରା ଅଲଗା ପ୍ରକାର, A1 quality. ଆମେ ଝୋଳଟା ପୁରା ଜବରଦସ୍ତ ଅଛି, ଉଷୁନା ଭାତ ସାଙ୍ଗରେ ଜମିଯିବ। ମଟନର କ୍ୱାଲିଟି ବି ଜବରଦସ୍ତ ଭାଇନା ଅଛି।
ଏବେ ଭାତ ସାଙ୍ଗରେ ଖାଇକି ଟେଷ୍ଟ କରିବା, ଟେଷ୍ଟ କ'ଣ କେମିତି ଲାଗୁଛି।
ହାତରେ ଖାଉନୁ, ହାତରେ ଗୋଳା ବେ, ହାତରେ ନେଇକି ଗୋଳାଟେ ମଜା ଲାଗିବ। ଢାଳି ଦେଟା ପୁରା।
Best combination ever, one of the best combination.
ଜବରଦସ୍ତ ନାଇଁ?
ଉଷୁନା ଭାତ, ଭାତ ନରମ ଲାଗୁଛି, ତା ସହିତ ଖାସି ମାଂସର ଝୋଳ। ଏବେ ଆପଣ ଏକ୍ସଟ୍ରା ଗ୍ରେଭି ବି ଟିକେ ଚାହିଁଲେ ନେଇପାରିବେ।
ଦେଖନ୍ତୁ ଗ୍ରେଭିଟା ପୁରା ମାନେ ଝୋଳଟା ଅଛି ପୁରା A1 ଝୋଳ ହେଇଛି, A1 ଝୋଳ।
ଝୋଳ ହେଉଛି A1 ଝୋଳ,
ମୋତେ ବି ଆଉ ଟିକେ ଝୋଳ ଆଳୁ ମିଳିଗଲା, ମୁଁ ଏବେ ଖାଇକି ଦେଖିବି। ଦେଖନ୍ତୁ ଭାଇ, ଆମକୁ ଟିକେ ଝୋଳ ଦେଇଦେଲେ ଭାଇ।
ବେଷ୍ଟ,
ଓ ଏବେ ମୁଁ ଟିକେ ଖାଇକି ଦେଖୁଛି କେମିତି କ'ଣ ଟେଷ୍ଟ ରହୁଛି। ଭାଇନା ତ ଦେଖିଦେଲେ, ଏବେ ଦେଖିବା ମୁଁ ଗୋଟେ ପିସ୍ ଟେଷ୍ଟ କରୁଛି କେମିତି କ'ଣ ପିସ୍ ଟେଷ୍ଟ ଅଛି। ଦେଖନ୍ତୁ ପୁରା କଣ୍ଟା ସାଙ୍ଗରେ ମିଶିକି ଅଛି। ଅଲଗା ପ୍ରକାର। ସବୁଠୁ ବେଷ୍ଟ ମୋତେ ଝୋଳଟା ଲାଗୁଛି, ସବୁଠୁ ବେଷ୍ଟ ଝୋଳ, ବେଷ୍ଟ ଝୋଳ।
କାରଣ ସେତିକି ଟେଷ୍ଟ ଆଉ ସେତିକି ଡିମାଣ୍ଡ ରହୁଛି ବୋଲି ଲୋକ ବାରମ୍ବାର ଆସୁଛନ୍ତି ଖାଇବା ପାଇଁ। ଆମେ ବି ରେକମେଣ୍ଡ କରିବୁ ଆପଣମାନଙ୍କୁ, ଆସନ୍ତୁ ଖାଇବାକୁ। ସଫିସିଏଣ୍ଟ ତରକାରୀର ଆମାଉଣ୍ଟ ସଫିସିଏଣ୍ଟ ଅଛି, ମାନେ ସେଇଟା ଆପଣ କେବେ ଡିସଆପଏଣ୍ଟ ହେବେନି।
ମଟନ୍ ପିସ୍ ଗୁଡ଼ା
ଆଉ 140 ଟଙ୍କା ମାତ୍ର ମଟନ୍, 140 ଟଙ୍କା।
ଆପଣ ଯଦି ବିରିୟାନୀ ଖାଇଥିବେ, ଆପଣ ଯଦି ବିରିୟାନୀ ଖାଇଥିବେ, ମଟନ୍ ପିସ୍ କ'ଣ କଣ୍ଟା ସାଙ୍ଗରେ ମାଂସ ମିଶିକି ରହେ, ସିନା ପିସ୍ ପୁରା ସେଇ ଟାଇପ୍ର ପିସ୍ ସବୁ ଅଛି, କଣ୍ଟା ମାଂସ ମିଶିକି ଅଛି, ଖାଇବାକୁ ପୁରା ମଜା ଆସିଯିବ ଖାଇଲେ ଆପଣ। ଝୋଳ ସାଙ୍ଗରେ ଭାଇ ପୁରା ଜମି ଯାଉଛି।
ଉଷୁନା ଭାତ ସହିତ ଖାସି ମାଂସ ଝୋଳ,
ମାନେ ମଟନ୍ ସାଙ୍ଗରେ ଭାତ ଆଉ କିଛି ଦରକାର ହିଁ ନାହିଁ ମୋ ମତରେ, ନାଇଁ।
ତା ସାଙ୍ଗରେ ଦହି ସାଲାଡ଼, ଆଳୁ କଲରା ଚିପ୍ସ।
ଆମେ ତ ଏବେଠୁ କହିଦେଉଛୁ, ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି ଏଇ ଜାଗାରେ, ବୁଧବାର ଆଉ ଶୁକ୍ରବାର କେବଳ ଏଠି ମଟନ୍ ହୁଏ, ରବିବାର ଆମର ବନ୍ଦ ରହେ, ସେକେଣ୍ଡ ସଟରଡେ ବନ୍ଦ ରହେ। ଆପଣ ଆସି 100% ଟ୍ରାଏ କରନ୍ତୁ, ବୁଧବାର ନହେଲେ ଶୁକ୍ରବାର। ମାନେ ଆମେ କହୁଛୁ, ଆମେ 200% ଗ୍ୟାରେଣ୍ଟି ଦେଉଛୁ ଆପଣଙ୍କୁ, ଆପଣ ଡିସାଟିସ୍ଫାଏଡ଼ ହେଇକି ଯିବେନି, ପୁରା ସାଟିସ୍ଫାଏଡ଼ ହେଇକି ଯିବେ। 200% ଗ୍ୟାରେଣ୍ଟି ଦେଉଛୁ ଆମେ।
କଟକରେ ଯେତେଟା ଯେଉଁ କେତେଟା ଅଛି ବେଷ୍ଟ ମଟନ୍, ଅର୍ଜୁନ ଭାଇ one of the best mutton dhaba.
Arjun ଭାଇ, ଭାଇନା ତମ ହିସାବରେ ଅର୍ଜୁନ ଭାଇ କେତେ ନମ୍ବରରେ ରହିବେ?
ଆମେ ଯେତିକି ଜାଗାରେ ମଟନ୍ ରିଭ୍ୟୁ କରିଛୁ, ଟପ୍ 3 ଜଣଙ୍କ ଭିତରେ ଟପ୍ 3 ଜଣଙ୍କ ଭିତରେ ଅର୍ଜୁନ ଭାଇ ଆସୁଛନ୍ତି। ଆଉ ସେ ଟପ୍ 3 ଜଣ କିଏ, ଆପଣ କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ।
ଜଣାନ୍ତୁ।
କିନ୍ତୁ ଆମ ହିସାବରେ ଆଉ 2 ଜଣ ଅଛନ୍ତି, କିନ୍ତୁ ଟପ୍ 3 ଜଣଙ୍କ ଭିତରେ ଅର୍ଜୁନ ଭାଇ ଆସୁଛନ୍ତି।
କିନ୍ତୁ ମୁଁ ତ ମୋ ହିସାବରେ ମୁଁ କହିବି ଏଇଟା one of the best.
One of the best.
ଇଏ ୟାଠୁ ଭଲ ମଟନ୍ ଆମେ କୋଉଠି ଖାଇନୁ ଆଜି ଯାଏ। ଯେତିକି ହେଲା ଆମେ କଲୁଣୁ ଫୁଡ୍ ବ୍ଲଗିଂ, ୟାଠୁ ଭଲ ମଟନ୍ ଆମେ ଖାଇନୁ। ମଟନ୍ ଭାତ ସାଙ୍ଗରେ କିଛି ଦରକାର ନାହିଁ, ମାନେ ଏଇ ସାଇଡ୍ ଆଇଟମ୍ କିଛି ଦରକାର ନାହିଁ। ସିରିୟସଲି ମଟନ୍ ଭାତ ସାଙ୍ଗରେ ମଟନ୍ ବାଲା ଭାତ, ସିରିୟସଲି ମଟନ୍ ଭାତ ଆଉ ସାଲାଡ଼, ତା ଛଡ଼ା କିଛି ସାଇଡ଼୍ରେ ଦରକାର ହିଁ ନାହିଁ। ତା ଆଗେ ସବୁ ଫିକା। ସବୁଠୁ ବେଷ୍ଟ ହେଉଛି ଉଷୁନା ଭାତ। ମଟନ୍ ସାଙ୍ଗରେ ଉଷୁନା ଭାତ ମୋତେ ବଢ଼ିଆ ଲାଗେ ଖାଇବାକୁ। ଭାଇ, ତମକୁ କ'ଣ ଲାଗେ ମଟନ୍ ସାଙ୍ଗରେ ଉଷୁନା ଭାତ?
ମଟନ୍ ସାଙ୍ଗରେ ଉଷୁନା ଭାତ।
ମଟନ୍ ସାଙ୍ଗେ ମଟନ୍ ଖାଉଛେ ମାନେ ଉଷୁନା ଭାତ ଖାଇବେ, ଅରୁଆ ଫରୁଆ କାମ ନୁହଁ ତା ଆଗରେ। ଭାଇ, ସିରିୟସଲି ଆପଣମାନେ ଯଦି ପିଓର ମଟନ୍ର ଟେଷ୍ଟ ନେବାକୁ ଚାହୁଁଛନ୍ତି, ଏଇଠି 100% ଆସନ୍ତୁ। ଆମେ କହୁଛୁ 100% ଆପଣ ଆସନ୍ତୁ। 100% ମୁଁ ବାରମ୍ବାର କହୁଛି, ଆପଣ ଆସନ୍ତୁ ଏଠିକି। କାହିଁକିନା ଏମିତି ଗୋଟେ ହିଡେନ୍ ହୋଟେଲ ଆମେ ଖୋଜି ପାଇଲୁ, ମାନେ ଦିଲ ଖୁସ ହେଇଗଲା। ଲାଷ୍ଟ ଟାଇମ୍ ମୁଁ ଖାଇଥିଲି ମା ରାଣୀ ମଟନ୍, ଭାଇନାଙ୍କ ମୋର ଖାଇଥିଲୁ। ତାପରେ ଏଇଟା ସେକେଣ୍ଡ, ମାନେ ପୁରା ଦିଲ ଖୁସ ହେଇଗଲା ମୋର।
ହଁ, ଆଜ୍ଞା।
ପଇସା ହିସାବରେ ମଟନ୍ ବେଷ୍ଟ।
ଆଜ୍ଞା, ଆପଣ ନେବେ କେଇଟା? କାଇଁ ଆମେ ଫୋନ୍ ଉଠେଇଲୁନି କ'ଣ? ସାଙ୍ଗେ ସାଙ୍ଗେ ଉଠେଇଲୁ। ଆଉ ତମେ ସିଆଡ଼େ ନାଇଁ ନାଇଁ, ସିଆଡ଼େ ବନ୍ଦ କର, ସିଆଡ଼େ ବନ୍ଦ କର।
ଭାଇନା, ତମେ କେତେ ପଏଣ୍ଟ ଦେବ?
9.1।
ମୁଁ ଦେବି 9.5, କାହିଁକିନା ମୁଁ ପୁରା ଦିଲ ସେ ପୁରା ବାହାରୁଛି ଏଇଟା। 9.5 ମୁଁ ଦେବି। ବୋଧେ ପ୍ରଥମ ଥର ଆମେ ଗୋଟେ ଜାଗାରେ ଏମିତି ରେଟିଂ ଦେଇଛୁ, ଆଉ ଆଗରୁ କେମିତି ରେଟିଂ ଦେଇନଥିଲୁ। ପୁରା 10 ପାଖାପାଖି ରେଟିଂ ନା ଭାଇନା? ଯାହାକୁ ପୁରା ଅଲଗା ପ୍ରକାର ଟେଷ୍ଟ ହେଇଯିବ।
ଆଳୁ ଦେବି କି? ଆଳୁ ଖଣ୍ଡେ ଆଉ ଆଳୁ ଲାଗିବ ଆଜ୍ଞା?
ଦିଅନ୍ତୁ ଭାଇ।
ଭାତରେ ଦଉଛି ଭାତ।
ଭାତଟା ଖାଲି ଦିଅନ୍ତୁ।
ଭଲ ଭାତ ଅଳ୍ପ ଦିଅନ୍ତୁ।
ଆଳୁ ଦେବି?
ଆଳୁ ଖାଲି ଆଳୁଟା ଦିଅନ୍ତୁ ଆଉ ଝୋଳ ଦିଅନ୍ତୁ।
ଭାଇ, ମଟନ୍ ସାଙ୍ଗରେ ଭାତ ଆଉ ସାଲାଡ଼ ଆଉ କିଛି ଦରକାର ନାହିଁ।
ଖତରନାକ କମ୍ବିନେସନ୍। ଆପଣ ଯଦି ଭିଡ଼ରେ ଖାଇବାକୁ ଚାହୁଁନାହାନ୍ତି, ତେବେ ଆପଣ ଟିକେ ଶୀଘ୍ର ପଳେଇ ଆସନ୍ତୁ। 12ଟା 12:30 ଭିତରେ ପଳେଇ ଆସିଲେ ଭିଡ଼ କମ୍ ମିଳିବ। ନହେଲେ ଟିକେ ଅଧିକ 12ଟା 15 ରେଡ଼ି ହେଇଯାଉଛି।
12ଟା 15 ଭିତରେ ଆମର ରେଡ଼ି ହେଇଯାଉଛି, 12ଟା 15 ଭିତରେ।
ଆପଣ ଫାଙ୍କାରେ ଆରାମରେ ଖାଇକି ଯିବେ। ନହେଲେ ୟାପରେ ଆସିଲେ ଟିକେ ସିଟ୍ ମିଳିବା ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ଏତେ ଡିମାଣ୍ଡ ରହୁଛି, ଏତେ ଏତେ ଲୋକ ଆସୁଛନ୍ତି ଖାଇବା ପାଇଁ।
ହଁ, ତମେ 20ଟା ରୁଟି କହିଲ ପା। ଆଉ ଭାତ।
ଭାଇ ନା, ସେତିକି ହବ। ଆଉ ଗୋଟେ ଜିନିଷ ହେଲା, ଆପଣ ବୁକିଂ ବି କରିପାରିବେ। ଆମେ ଆପଣଙ୍କୁ ନମ୍ବର ଦେଇଦେବୁ। ଯଦି ଆପଣ ଚାହୁଁଛନ୍ତି ମିଲ୍ କାହା ସରିଯିବ, ଫୋନ୍ କରିକି ଅର୍ଜୁନ ଭାଇକି ବୁକିଂ କରିଦେବେ କେତେଟା ମିଲ୍ କ'ଣ। ଆଉ ଗୋଟେ ରିକ୍ୱେଷ୍ଟ, ଯଦି ବୁକିଂ କରୁଛନ୍ତି ଆପଣ ବେଶୀ ଜିନିଷ ରଖିଥିବେ, ଆପଣ ଆସନ୍ତୁ ଖାଇବା ପାଇଁ, ନେବା ପାଇଁ ଜିନିଷ ଆଟଲିଷ୍ଟ ଆସନ୍ତୁ, ନହେଲେ ଜିନିଷ ନଷ୍ଟ ହେଇଯିବ।
ହଁ, ବାସ୍।
ଏମିତିରେ ତ ଏଠି ମିଳୁନାହିଁ।
ଏମିତିରେ ତ ଏଠି ମିଳୁନି।
ଯେଉଁ ରେଟ୍ରେ ଏଇଠି ମୁଁ ଡାଲି ଫାଲି ମୁଁ ହାତ ମାରିନି, ମୋତେ ମଟନ୍ ହିଁ ଖାଇବି ମୁଁ ଆଜି।
ଏଠି ପାର୍ସଲ ବି ବହୁତ ବହୁତ ଲୋକ ପାର୍ସଲ ନେଇଯାଉଛନ୍ତି।
ନେଇଯାଉଛନ୍ତି, ହଁ।
କାହାର ଭୋଜି ଭାତ କିଛି କଲେ କି କୌଣସି ଫଙ୍କସନ୍ ହେଲା ତ ଏତେ ଏତେ ପାର୍ସଲ ଆପଣ ତାକୁ ଆମେ ଭିତରେ ବହୁତ ସାରା ପାର୍ସଲ ପ୍ୟାକିଂ ହେଉଥିଲା।
ଆଜି ତାଙ୍କର 50ଟା ପାର୍ସଲ ଥିଲା।
ହଁ।
ପାଖାପାଖି 50ଟା ଥିଲା ଆଜି।
ଏଠି ଆମେ 2007ରୁ ଖାଉଛୁ ଆଉ।
ଆଚ୍ଛା, ଟେଷ୍ଟ କ'ଣ କେମିତି ଲାଗେ?
ଟେଷ୍ଟ ଭଲ ଟେଷ୍ଟ।
ହଁ, 10-15 ବର୍ଷ ହେଲା ଖାଉଛୁ। ଭିତରେ ଥିଲା, ଏବେ ବାହାରେ ହେଇଛି। ଭଲ ମଟନ୍, ସମସ୍ତେ ବାହାରୁ ବି ଆସି ଲୋକ ଖାଉଛନ୍ତି। ଭଲ ଜିନିଷ କରୁଛନ୍ତି। ମାନେ ଖାଇନାହାନ୍ତି, ଏଠିକି ଆସନ୍ତୁ, ଖାଆନ୍ତୁ, ଖାଇଲା ପରେ ଜାଣିବେ ମଟନ୍ଟା ଭଲ କି ଖରାପ। କିନ୍ତୁ ଭଲ ମଟନ୍, ଖାଇଲେ ପୁଣି ଆସିବେ ଆଉ।
ଆପଣ ହୋଟେଲ ଭିତରେ ସବୁ ଜିନିଷ ଦେଖିଲେ, ଆମର ରିଭ୍ୟୁ ବି ଦେଖିଲେ, କ'ଣ କେମିତି ଟେଷ୍ଟ ଲାଗୁଛି ସବୁ ଜିନିଷ ଆମେ ଆପଣଙ୍କୁ କ୍ଲିୟରଲି କହିଛୁ। ତା ଭିତରେ ପ୍ରାଇସ୍ ବି ଆପଣଙ୍କୁ ମାନଙ୍କୁ କହିଦେଇଛୁ। ଆଉ ବେଶୀ କିଛି କହୁନୁ, ଆମେ ଡାଇରେକ୍ଟ କହୁଛୁ। ଲୋକେସନଟା ଭାଇନା କହିଦେବେ। ଆମେ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଆପଣ ଆସିକି ଥରେ ଅର୍ଜୁନ ଭାଇ ମଟନ୍ ଖାଇକି ଯାଆନ୍ତୁ, ଅର୍ଜୁନ ଭାଇର ମଟନ୍।
ଆପଣ ଦେଖିବେ, ଆପଣଙ୍କ ଭିତରେ ଭିଜୁଆଲ୍ ଆପେ ଦେଖିପାରୁଥିବେ ଭିଜୁଆଲ୍। ସିଏ ନିଜେ ଯାଇକି ପଚାରୁଛନ୍ତି, ଭାଇ କ'ଣ ଦେବି, ଆଉ ଝୋଳଟେ ଦେବି କି ଆଳୁଟେ ଦେବି କି କ'ଣ ଆଉ ଲଗେଇବି କୁହନ୍ତୁ।
ବିହେଭିୟର।
ବିହେଭିୟର ପୁରା ଅଲଗା ପ୍ରକାର, ମାନେ ବହୁତ ବଢ଼ିଆ, ମାନେ ଆତ୍ମୀୟତା ଆସିବ ଆପଣଙ୍କୁ। ଆଉ ଆମ ରିଭ୍ୟୁ ଭିତରେ ଆସି ତିନି ଥର ପଚାରିଛନ୍ତି କ'ଣ ଦେବି ଆଉ କ'ଣ ଦେବି, ଆପଣ ନିଜେ ଦେଖିପାରୁଥିବେ।
ମାନେ ହଁ, ଜିନିଷଟା ହେଉଛି କ'ଣ କହିଲେ, ବହୁତ ଲୋକ ହୋଟେଲ, ବଡ଼ ବଡ଼ ହୋଟେଲ ବାଲା ସିଏ ବେଶୀ କିଛି କୁହନ୍ତିନି। ତ ଇଏ ଆଙ୍କର ଏତେ ବିକ୍ରି ହେଲା ପରେ, ଏତେ ସବୁ ଇଏ ହେଲା ପରେ ଆଗର ହ୍ୟୁଜ୍ ଆମାଉଣ୍ଟର ବିକ୍ରି ହେଉଛି, ତଥାପି ସେମାନେ ଜଣ ଜଣ କରି କଷ୍ଟମରକୁ ଆସି ପଚାରୁଛନ୍ତି, ସାଟିସ୍ଫାଇଡ଼ ହେଲେ ନା ନାହିଁ, ଆଉ କ'ଣ ଦରକାର ନା ନାହିଁ, ଆଉ ଝୋଳ ଦେବି, ଆଳୁ ଦେବି, ଡିଟେଲ୍ସ କଥା ସେ ପଚାରୁଛନ୍ତି। ତ ସେଇଟା ଆମକୁ ବହୁତ ବଢ଼ିଆ ଲାଗିଲା।
ମାନେ ସେ ମୂଳରୁ ମନା କରିଥିଲେ, କହିଲେ ଭାଇ ମୁଁ ବେପାର କରିପାରୁନି, କାହିଁ ଭିଡ଼ିଓ ଫିଡ଼ିଓ କରିବା। ଆମେ ବହୁତ ରିକ୍ୱେଷ୍ଟ କଲୁ ନା ଭାଇ, ବେପାର ହଉ ନ ହଉ ଅଧିକା, କିନ୍ତୁ ଲୋକମାନେ ଜାଣନ୍ତୁ ଯେ ଆପଣ ଏମିତି ବଢ଼ିଆ ମଟନ୍ ବନେଇକି ଲୋକଙ୍କୁ ଖାଇବାକୁ ଦେଉଛନ୍ତି।
ଲୋକ ଜାଣନ୍ତୁ। ଖାସ କରି ଆମେ ମାନେ ଆପଣମାନଙ୍କ ପାଇଁ କଲୁ ଯେ ଆପଣ ଜାଣନ୍ତୁ, ଏଠି ଆସି ଖାଆନ୍ତୁ। ତାଙ୍କର ତ ବେପାର ହେଇଯାଉଛି, କିନ୍ତୁ ଆମ ଭିଉଅର୍ସ ମାନେ ଆସି ଖାଆନ୍ତୁ, ଖାଇ ଜାଣନ୍ତୁ, ଗୋଟେ ଭଲ ଜାଗାରେ କମ୍ ପଇସାରେ ଭଲ ମଟନ୍ ଖାଇ ଯାଆନ୍ତୁ।
ଜାଣନ୍ତୁ, ସେଇଟା ଆମେ ଚାହୁଁଛୁ, କାହିଁକିନା ଆମେ ଯେମିତି ଆପଣଙ୍କୁ କଥା ଦେଇଥିଲୁ ଯେ କଟକୀ ଭାଇନା ଚ୍ୟାନେଲ୍ ଗୋଟେ ଏମିତି ଚ୍ୟାନେଲ୍ ଯେଉଁଠି ଆପଣ ୟୁନିକ୍ କଣ୍ଟେଣ୍ଟ ସବୁ ଦେଖିବା ପାଇବେ, ଯେଉଁଟା ଆଉ କେଉଁଠି ନଥିବ। ସେଇ ମାନେ ଆମର ଯେଉଁ ଆପଣଙ୍କୁ ଦେଇଥିଲୁ କ'ଣ ପ୍ରତିଜ୍ଞା କରିଥିଲୁ ଆମେ ଆପଣଙ୍କ ପାଖରେ, ସେଇ ଜିନିଷକୁ ଆମେ ବରକରାର ରଖିବାକୁ ଚେଷ୍ଟା କରୁଛୁ। ଆଗକୁ ଆଗକୁ ସେଇ ନୂଆ ନୂଆ କଣ୍ଟେଣ୍ଟ ଦେଖେଇ ଚାଲିବୁ। ତ ଆପଣ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯଦି ଭିଡ଼ିଓକୁ ଏଯାଏ ଦେଖିଲେଣି ତ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ
ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇକି କଟକୀ ଭାଇନା ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ତାକୁ ଅଲ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଟୋଟାଲି ଆପଣଙ୍କର ଆମର କଟକୀ ଭାଇନା ଚ୍ୟାନେଲର ସବୁ ଯାକ ନୋଟିଫିକେସନ୍ ଆପଣମାନଙ୍କୁ ପାଇପାରିବେ।
ଆଉ ଲୋକେସନ୍ ଆପଣଙ୍କୁ ମୁଁ କହିଦେଉଛି, ଲୋକେସନ୍ ଡେସ୍କ୍ରିପସନ୍ ପାଇଯିବେ। ଆପଣ ଯଦି ଜଗତପୁର ଗୋଲେଇ ଛକରୁ ତହସିଲ, ହଁ
ଜଗତପୁର ତହସିଲ, ଜଗତପୁର ତହସିଲ ପାଖକୁ ପଳେଇ ଆସିବେ, ଅର୍ଜୁନ ଭାଇ ମଟନ୍ ପାଇଯିବେ, ଆଉ ବେଶୀ କିଛି ନାହିଁ।
ହଁ, ନାଇଁ, ଗୁଗୁଲରେ ସର୍ଚ୍ଚ କରିଦେବେ।
ସିଧା ପଚାରିବେ, କିଛି ଗୁଗୁଲ ଦରକାର ନାହିଁ, ସିଧା ଲୋକାଲ ଗୁଗୁଲ ଆମର ଅଛି। କୌଣସି ଭାଇ କୌଣସି ଦୋକାନ ତାଙ୍କୁ ଡାଇରେକ୍ଟ ପଚାରିବେ, ଭାଇ ଜଗତପୁର ତହସିଲ କୋଉଠି, ସିଧା ପଳେଇ ଜଗତପୁର ତହସିଲ, ବାସ୍ ଆସି ପହଞ୍ଚିବେ, ଆଉ କିଛି ଦରକାର ନାହିଁ।
ଟାଙ୍ଗି ଚୌଦ୍ୱାର ତହସିଲ ଜଗତପୁରରେ ଅଛି, ଟାଙ୍ଗି ଚୌଦ୍ୱାର। ହଁ, ଓକେ, ତ ଆମେ ଏବେ ରହିଲୁ।
ରେଡ଼ି?
ଆପଣ ଆସନ୍ତୁ, ଖାଆନ୍ତୁ, ଅର୍ଜୁନ ମଟନ ସ୍ୱାଦ ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ।
ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ।
ରହିଲୁ ଏବେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।